ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ତୁମ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ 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 ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି, ମଲା ଯାଏ ତାର ଲୁହ ସରେନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ଆଖି ଦେଇକି ଲାଭ ନ ଦେଖେ ଯେବେ ରେ ସକଳ ବଦନ ଦିନେ ଦେଖିବି। ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରେନି, ମଲା ଯାଏ ତାର ଲୁହ ସରେନି। ଅନ୍ଧ ବୋଲି ବୁଝି ଅନ୍ଧକାର ବିନା କିଛି ଜାଣିନି, ଅନ୍ଧାର କଣାରୁ ତତେ ଦେଖୁଛି କାଳିଆ ସୁନା। ଅନ୍ଧ ବୋଲି ବୁଝି ଅନ୍ଧକାର ବିନା କିଛି ଜାଣେନା, ଅନ୍ଧାର କଣାରୁ ତତେ ଦେଖୁଛି କାଳିଆ ସୁନା। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ଏବେ ମୁଁ ବୁଝିଗଲିଣି। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି, ମଲା ଯାଏ ତାର ଲୁହ ସରେନି। କି ଲାଭ ସରେନି, ମଲା ଯାଏ ତାର ଲୁହ ସରେନି।
ଜଣେ ଭାଇ ଏଇ ଝିଅଟିର ଗୀତରେ ମୁଗ୍ଧ ହେଇ ଆମ ଅନୁଷ୍ଠାନକୁ 500 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ତଥା ନିଶ୍ଚିତ ଭାବରେ କହି ରଖିବି, ସେ ଭାଇଙ୍କ ପାଇଁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ତାଙ୍କର ମଙ୍ଗଳ କାମନା କରୁଛୁ, ଯଥା ତାଙ୍କର ସପରିବାର ଖୁସିରେ ରୁହନ୍ତୁ। ଜୟ ଧନ୍ୟବାଦ। କଥାରେ ଅଛି, ମା ଏକ ଏମିତିକା ଶବଦ, ମା ଏକ ଏମିତିକା ଶବଦ, ନିଦ ନେଇଯାଏ ଆଖିରୁ ଲୁହ। ମା ଏକ ଏମିତିକା କୁହୁକ ଶବଦ, ନିଦ ନେଇଯାଏ ଆଖିରୁ ଲୁହ। ତେଣୁ ଆପଣମାନେ ସମସ୍ତେ ସେଇ ମାଙ୍କ ପାଇଁ ତଥା ଆମର ପ୍ରଥମ ଯିଏ ଆମକୁ ଜନ୍ମଦାତା ଯିଏ ଦେଇଥାନ୍ତି ସେଇ ମା, ତଥା ଆମକୁ ଯିଏ ସବୁବେଳେ ଆମେ ଭକ୍ତି କରିଥାଉ ତଥା ମନ ଭିତରେ ଠାକୁରଙ୍କୁ ପୂଜିଥାଉ, ସିଏ ହେଉଛନ୍ତି ଦ୍ୱିତୀୟ ଗୁରୁ ଭଗବାନ, ତଥା ଆମକୁ ଯିଏ ଶିକ୍ଷା ଦୀକ୍ଷା ଦେଇଥାନ୍ତି ଓ ଅନ୍ଧାରରେ ଥିଲେ ଆଲୋକକୁ ଟାଣି ଆଣିଥାନ୍ତି, ସେ ହେଉଛନ୍ତି ତୃତୀୟ ଗୁରୁ। ତଥା ନିଶ୍ଚିତ ଭାବରେ ମୁଁ ଚାହିଁବି ଆପଣମାନେ ଏ ମଞ୍ଚ ପାଖରେ କେତେ ଜଣ ଅଛନ୍ତି, ଗୋଟେ ଜୋରଦାର କରତାଳି ଚାହିଁବି ଆପଣମାନଙ୍କ କର କପାଳରୁ। ଧନ୍ୟବାଦ। ଚାଲିଛି ଭକ୍ତି ଭରା ଭଜନ। ଆପଣମାନେ ଏତେ ସୁନ୍ଦର ଭାବରେ ଭଲ ପାଇବା ଦେଉଛନ୍ତି, ଧୀରେ ଧୀରେ ନିଶ୍ଚିତ ଭାବରେ ଭଲ ପାଇବା ଜାରି ରହିବ। ମଞ୍ଚ ଉପରେ ଅଛି ପବିତ୍ର ଡୋନେସନ ବକ୍ସ। ଆପଣମାନେ ଆପଣମାନଙ୍କ ପାରିଶ୍ରମିକ ରାଶିରୁ ଯତ୍କିଞ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବା ତଥା ଆପଣମାନେ ଚାହିଁବେ ଯଦି ମାଇକିରେ ଆପଣମାନଙ୍କର ନାଁ ଆନାଉନ୍ସମେଣ୍ଟ କରିବା ପାଇଁ ନିଶ୍ଚିତ ଭାବରେ ଆପଣମାନେ ଚାହିଁଲେ ସାହାଯ୍ୟ ସହଯୋଗ କଲେ ନିଶ୍ଚିତ ଭାବରେ ଆମେ ଆନାଉନ୍ସମେଣ୍ଟ ମଧ୍ୟ କରିବୁ। ତେଣୁ ଆପଣମାନେ ସମସ୍ତେ ଏଇଭଳି ଭାବରେ ଭଲ ପାଇବା ଆସିଥାଉ। ସେଇ ମା ନଡ଼ିଆ ରାଣୀ ମା ତାରିଣୀଙ୍କର ସଦା ସର୍ବଦା ଆପଣମାନେ ଖୁସିରେ ରହୁଥାନ୍ତୁ ତଥା ତାରିଣୀଙ୍କ କୃପାରୁ ଆପଣମାନଙ୍କର ସପରିବାର ଖୁସିରେ ରହୁଥାନ୍ତୁ। ପୁଣି ଥରେ ଆସନ୍ତୁ ଫେରିଯିବା ସେଇ ସଙ୍ଗୀତର ଦୁନିଆକୁ। ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସହ ସମ୍ପାଦକ ସିଦ୍ଧାର୍ଥ କୁମାର, ଯିଏକି ଅନେକ ମଞ୍ଚରେ ସଙ୍ଗୀତ ଗାନ କରି ପୁରସ୍କୃତ ଲାଭ କରୁଥିବା ତଥା ତାଙ୍କର ଅନେକ ମଞ୍ଚରେ ମଧ୍ୟ ନାମ ଅଛି। ଆସନ୍ତୁ ସେଇ ସୁନ୍ଦର ଭକ୍ତି ଭରା ସଙ୍ଗୀତକୁ ତାଙ୍କର କଣ୍ଠରୁ ଶ୍ରବଣ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜୟ ମା ତାରିଣୀ।
ଜୟ ଜଗନ୍ନାଥ। ଶୀତୁଆ ସଞ୍ଜ, ଶୀତ ଲାଗୁଛି ନିଶ୍ଚୟ, କାହିଁକି ନା ଶୀତରେ ଶୀତରେ ଯଦି ଆପଣମାନଙ୍କର କରତାଳି ଗୋଟେ ଜୋରଦାର ଆସିବ, ଗରମା ଗରମ ଗରମ ଭଜନ କରିବାର ଆହୁରି ଆଗକୁ ଆଗକୁ ଯିବ। ଗୋଟେ ଜୋରଦାର ତାଳି ହେବ ସମସ୍ତଙ୍କ ହାତରେ। ଆଜ୍ଞା, ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ହଁ, ବହୁତ ଖୁସି ଲାଗୁଛି। ଯାହା ହଉ, ଏଇଭଳି କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଦେଖୁଛନ୍ତି। ସୁନ୍ଦର ଲେଖା, ସୁନ୍ଦର ଗୀତଟିଏ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଭକ୍ତଟି କହୁଛି, ମଣିମା, ଆପଣ ଯଦି 9 ଦିନ ପର୍ଯ୍ୟନ୍ତ ଚାଲିଯିବେ ମାଉସୀ ମା ମନ୍ଦିରକୁ ପୋଡ଼ ପିଠା ଖାଇବା ପାଇଁ, ମୁଁ କାହାର ଗୋଡ଼ ଘଷିଦେବି ମଣିମା? ତେଣୁ ଭକ୍ତଟି କଣ କହୁଛି? 9 ଦିନ ପାଇଁ ତମେ ଗଲେ, 9 ଦିନ ପାଇଁ ତମେ ଗଲେ, ମୁଁ ଅଛଟ କରିବି କାହାକୁ? କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ? ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଜମା ଆର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଜମା ଆର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନନ୍ତର କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଅବଢ଼ା ରାନ୍ଧିବି ଆଉ ପାଇଁ, ବଡ଼ ଖିଆ ଯଦି ପାଖରେ ନାହିଁ। 60 ପଉଟି 56 ଭୋଗ, କାହା ସାଙ୍ଗେ ବସି କରିବି ଭାଗ? ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ମୁଁ ସୁବେଶ କରିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ମୁଁ ନ ପଡ଼ିଲେ ପ୍ରଭୁଙ୍କ ପାଦ, ଆଖିରେ ତାଙ୍କର ଆସେ ନା ନିଦ। ମୁଁ ନ ପଡ଼ିଲେ ପ୍ରଭୁଙ୍କ ପାଦ, ଆଖିରେ ତାଙ୍କର ଆସେ ନା ନିଦ। ନିଦ ନ ଆସିଲେ ସେ ଚକା ଆଖିରେ, ନିଦ ନ ଆସିଲେ ସେ ଚକା ଆଖିରେ, ସେ ଅଝଟ କରିବେ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ନିଶ୍ଚିତ ଭାବରେ ତେଣୁ ଏତେ ସୁନ୍ଦର ଭାବରେ ଭଲ ପାଇବା ଦେଉଛନ୍ତି। ଟିକେ ଦୁଇ ଲାଇନ ଦିଅ ଦିଅ ଦିଅ।